ଦେଶ ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡ଼ିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। ନମ୍ବର 1, ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା। ଜୁଲାଇ 25 ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଆଉ ଏକ ସପ୍ତାହ ପରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ମହାପ୍ରଭୁ 108 ଗରା ପାଣିରେ ଗାଧୋଇବେ, କିନ୍ତୁ ମହାପ୍ରଭୁଙ୍କ ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ପାରିବେନି ସାଧାରଣ ଭକ୍ତ। କରୋନା ଭାଇରସ ମହାମାରୀ ଯୋଗୁଁ ଗତବର୍ଷ ଭଳି ଚଳିତ ଥର ମଧ୍ୟ ବିନା ଭକ୍ତରେ ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ଶ୍ରୀମନ୍ଦିର ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ବଢ଼ୁଛି ସୁସ୍ଥ ସଂଖ୍ୟା, କମୁଛି ସଂକ୍ରମଣ। ଭୁବନେଶ୍ୱରରୁ 372 କରୋନା ଆକ୍ରାନ୍ତ ଚିହ୍ନଟ, 825 ସୁସ୍ଥ। ଭୁବନେଶ୍ୱରରେ ବଢ଼ୁଛି ସୁସ୍ଥ ସଂଖ୍ୟା, କମୁଛି ସଂକ୍ରମଣ। ଗତ କିଛି ଦିନ ହେଲା କ୍ରମାଗତ ଭାବେ ତଳମୁହାଁ ହେଉଛି କରୋନା ମିଟର। ଗତ କିଛି ଦିନ ତଳେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଥିବା ବେଳେ ଏବେ ତାହା କମ୍ ହେବାରେ ଲାଗିଛି। ଆଜି ଭୁବନେଶ୍ୱରରେ 372 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ସୁସ୍ଥ ସଂଖ୍ୟା ଅଧିକ ରହିଛି। ଆଜି ଭୁବନେଶ୍ୱରରେ 825 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 3, ଫ୍ରାନ୍ସରେ ମାସ୍କ ପିନ୍ଧିବା ମନା, ଆଉ ବାଧ୍ୟତାମୂଳକ ନୁହେଁ। ଫ୍ରାନ୍ସରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ନୁହେଁ, ଏପରି ଘୋଷଣା କରିଛନ୍ତି ଫ୍ରାନ୍ସ ସରକାର। ଆମେରିକା ପରେ ଦ୍ୱିତୀୟ ଦେଶ ଭାବେ ଫ୍ରାନ୍ସ ଏପରି ଘୋଷଣା କରିଛନ୍ତି। ଫ୍ରାନ୍ସରେ ଏବେ ଦୈନିକ ସଂକ୍ରମଣ କମୁଥିବାରୁ ଫ୍ରାନ୍ସ ସରକାର କେତେକ କୋଭିଡ କଟକଣାକୁ କୋହଳ କରିଛନ୍ତି। ଗତ 8 ମାସ ଧରି ଚାଲିଥିବା ଋତୁକାଳୀନ କର୍ଫ୍ୟୁକୁ ଉଠାଇ ଦିଆଯାଇଛି। ଆସନ୍ତା ରବିବାରଠାରୁ କର୍ଫ୍ୟୁ ହଟିଯିବ। ଏହା ସହିତ ସବୁବେଳେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି ଘୋଷଣା କରିଛି। କେବଳ ଅତି ଜନଗହଳି ହେଉଥିବା ସ୍ଥାନ ଯେପରିକି ଷ୍ଟାଡିୟମ, ବଜାରରେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏ ସମ୍ପର୍କରେ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ନିଜ କାଷ୍ଟେକ୍ସ ଘୋଷଣା କରିଛନ୍ତି। ନମ୍ବର 4, ଡିଆରଡିଓ ପ୍ରସ୍ତୁତ 2G କରୋନାର ସବୁ ପ୍ରକାରର ଭେରିଆଣ୍ଟ ବିରୋଧରେ ପ୍ରଭାବୀ, ଗବେଷଣା। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଦ୍ୱାରା ପ୍ରସ୍ତୁତ କରୋନା ଔଷଧ 2DG କରୋନାର ସବୁ ପ୍ରକାର ଭ୍ୟାରିଏଣ୍ଟକୁ ରୋକିବାରେ ପ୍ରଭାବୀ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ଏହି ଗବେଷଣାକୁ ଜଣାପଡ଼ିଛି ଯେ 2DG Covid ଭୂତାଣୁର ବିଷ ବିସ୍ତାରକୁ ରୋକିଥାଏ ଏବଂ ସଂକ୍ରମିତ କୋଷକୁ ମୃତ ହେବାର ବଞ୍ଚାଇଥାଏ। ଏହାକୁ କରୋନା ଚିକିତ୍ସାରେ ବ୍ୟବହାର କରାଯାଇପାରିବ ବୋଲି ଏହି ଗବେଷଣାରେ ସୁପାରିଶ କରାଯାଇଛି। ନମ୍ବର 5, ଶିଶୁଙ୍କଠାରେ ଦୀର୍ଘ ମିଆଦୀ କୋଭିଡ ସମସ୍ୟା କମ୍ ଦେଖାଯାଏ। କୋଭିଡ ପରେ ଲୋକଙ୍କଠାରେ ଅନେକ ଲକ୍ଷଣ ଦେଖାଯାଉଛି। ଦୀର୍ଘ ମିଆଦୀ କୋଭିଡ ସମସ୍ୟାର ଲୋକ ପୀଡ଼ିତ ହେଉଛନ୍ତି। ପୋଷ୍ଟ କୋଭିଡ ସିଣ୍ଡ୍ରୋମ ଯୋଗୁଁ ଲୋକେ ଅସୁବିଧା ଭୋଗୁଛନ୍ତି। କୋଭିଡ ସଚେତନ ପରାମର୍ଶ କାର୍ଯ୍ୟକ୍ରମରେ କଟକସ୍ଥିତ ଏସ୍ସିବି ମେଡିକାଲ ପ୍ରଫେସର ଜୟନ୍ତ ପଣ୍ଡା ଏହା କହିଛନ୍ତି। କିଛି ଲୋକ କୋଭିଡ ପରେ ଶ୍ୱାସକାଳୀନ ସମସ୍ୟା ଭୋଗୁଛନ୍ତି। ଚିଡ଼ଚିଡ଼ା, ଭୋକ ନ ନେବା, ଛାତି ଧଡ଼ଧଡ଼ ଭଳି ଲକ୍ଷଣ ଦେଖାଯାଉଛି। ବୟସ୍କ, ମହିଳା, ଜଟିଳ ରୋଗୀର ପୀଡ଼ିତଠାରେ ଦେଖାଯାଉଛି। କୋଭିଡ ଭଲ ହେବାର ପୁଣି ଲକ୍ଷଣ ପ୍ରକାଶ ପାଇବା ନେଇ ପ୍ରଫେସର ପଣ୍ଡା କହିଛନ୍ତି, ପ୍ରଥମ ସପ୍ତାହରେ ଭୂତାଣୁର ପ୍ରଭାବ ଦେହରେ ରହିଥାଏ। ଭୂତାଣୁ ଯଦି ଶକ୍ତିଶାଳୀ ଥାଏ, ତେବେ ଦ୍ୱିତୀୟ ଥର ହୋଇଥାଏ। ଶିଶୁମାନଙ୍କଠାରେ ଦୀର୍ଘମିଆଦୀ କୋଭିଡ ସମସ୍ୟା କମ୍ ଦେଖାଯାଏ। ଜଣେ ଉପଯୁକ୍ତ ଚିକିତ୍ସାରେ ରହିଲେ ଏଥିରେ ମୁକ୍ତି ପାଇପାରିବ। ମାତ୍ର ଦୀର୍ଘମିଆଦୀ କୋଭିଡ ରୋଗୀ ଅଧିକ ସଂକ୍ରମଣ ନୁହେଁ। ନମ୍ବର 6, କରୋନା ଟିକା କୋଭାକ୍ସିନ୍ ପ୍ରସ୍ତୁତରେ କ'ଣ ରକ୍ତ ନମୁନା ବ୍ୟବହାର ହେଉଛି? ଏପରି ଏକ ପ୍ରଶ୍ନ ସାରା ଦେଶରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। କୋଭାକ୍ସିନ୍ ପ୍ରସ୍ତୁତିରେ କଅଁଳା ବାଛୁରୀର ରକ୍ତ ବ୍ୟବହାର କରାଯାଉଥିବା କଂଗ୍ରେସ ସଦସ୍ୟ ଗୌରବ ପାଣ୍ଠି କହିଛନ୍ତି। ସୂଚନା ଅଧିକାର ଆଇନ ବଳରେ ସେ ସରକାରଙ୍କଠାରୁ ଏପରି ତଥ୍ୟ ପାଇଥିବା ସେ ଦାବି କରିଛନ୍ତି। କିନ୍ତୁ ସରକାର ତାଙ୍କର ଏହି ଦାବିକୁ ଖାରଜ କରିଦେଇଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସରକାରୀ ତଥ୍ୟର ଭୁଲ ଅର୍ଥ ବ୍ୟବହାର କରି ସେ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର ଚଳାଇଛନ୍ତି। ପ୍ରକୃତରେ କୋଭାକ୍ସିନ୍ ଗବେଷଣା ବେଳେ ଭେରୋ ସେଲ୍ ପ୍ରସ୍ତୁତି ପାଇଁ ବାଛୁରୀ ରକ୍ତ ନମୁନା ବ୍ୟବହାର କରାଯାଇଥିଲା। କିନ୍ତୁ ଚୂଡ଼ାନ୍ତ ଟିକା ପ୍ରସ୍ତୁତରେ ଏହା ବ୍ୟବହାର କରାଯାଉନାହିଁ। ଟିକା ଗବେଷଣା ପାଇଁ ବିଗତ ଅନେକ ବର୍ଷ ହେଲେ ଏହି ପଦ୍ଧତି ବ୍ୟବହାର କରାଯାଉଛି। ପୂର୍ବରୁ ପୋଲିଓ, ଇନଫ୍ଲୁଏଞ୍ଜା ଏବଂ ଜଳାତଙ୍କ ଟିକା ପାଇଁ ଏପରି ପଦ୍ଧତି ବ୍ୟବହାର କରାଯାଇଥିଲା। ନମ୍ବର 7, ଏହି ଲକଡାଉନରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ, ମାଲ ପରିବହନ କରୁଥିବା ଗାଡ଼ି ଚାଲିବ। ରାଜ୍ୟରେ ସଂକ୍ରମଣ କମୁଥିଲେ ମଧ୍ୟ ଜୁଲାଇ 1 ଯାଏଁ ଲକଡାଉନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ହେଲେ ଏହି ଲକଡାଉନରେ କେତେକ କଟକଣାକୁ କୋହଳ କରାଯାଇଛି, ଯେଉଁ କାରଣରୁ ଏହାକୁ ଆଂଶିକ ଲକଡାଉନ ବୋଲି ମଧ୍ୟ କୁହାଯାଏ। ଏହି ଲକଡାଉନ ସମୟରେ 17 ଜିଲ୍ଲାରେ ସକାଳ 6ଟା ସନ୍ଧ୍ୟା 5ଟା ଏବଂ ବାକି 13 ଜିଲ୍ଲାରେ ସକାଳ 6 ଦିନରୁ 1 ଯାଏଁ ଆବଶ୍ୟକ ଦୋକାନ ବଜାର ଖୋଲା ରହିବ। ଅନେକ ଆଜି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ତେବେ ଏହି ସମୟରେ ରାଜ୍ୟର ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଜୁଲାଇ 1 ତାରିଖ ଯାଏଁ ବସ୍ ସେବା ରାଜ୍ୟର ବନ୍ଦ ରହିବ ବୋଲି କୁହାଯାଇଛି।
ନମ୍ବର 8, ଆଜିଠାରୁ ହଲମାର୍କ ସୁନା ବାଧ୍ୟତାମୂଳକ, ପ୍ରଥମେ 256ଟି ଜିଲ୍ଲାରେ ଲାଗୁ ହେବ। ଦେଶରେ ଆଜିଠାରୁ ସୁନା ଗହଣା, ଅନ୍ୟାନ୍ୟ ସୁନା ସାମଗ୍ରୀ ଉପରେ ହଲମାର୍କକୁ ବାଧ୍ୟତାମୂଳକ କରାଯାଇଛି। ଗତକାଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏ ସମ୍ପର୍କରେ ଘୋଷଣା କରାଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶରେ 256ଟି ଜିଲ୍ଲାର ଏହି ନିୟମ ଲାଗୁ ହେବ। ପରେ ପର୍ଯ୍ୟାୟକ୍ରମେ ଏହାକୁ ସାରା ଦେଶରେ ଲାଗୁ କରାଯିବ। ତେବେ କେତେକ କ୍ଷେତ୍ରରେ ଏହି ନିୟମକୁ କୋହଳ କରାଯାଇଛି। ବାର୍ଷିକ 40 ଲକ୍ଷ ପର୍ଯ୍ୟନ୍ତ କାରବାର ଥିବା ଜୁଏଲାରୀମାନଙ୍କୁ ଏଥିରେ ବାଦ୍ ଦିଆଯାଇଛି। ଆହୁରି ମଧ୍ୟ ଉତ୍ପାଦକ ଓ ହୋଲସେଲରମାନଙ୍କୁ ଅଧିକ ସମୟ ଦେବା ପାଇଁ ଆସନ୍ତା ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସେମାନଙ୍କଠାରୁ କୌଣସି ଜୋରିମାନା ଆଦାୟ ହେବ ନାହିଁ। ଏହି ସମୟ ମଧ୍ୟରେ ଉତ୍ପାଦକ ଓ ହୋଲସେଲରମାନେ ନିଜର ଗଚ୍ଛିତ ସୁନା ଅଳଙ୍କାର ଓ ସାମଗ୍ରୀ ଉପରେ ହଲମାର୍କ ଚିହ୍ନ ଲଗାଇବେ। ନମ୍ବର 9, କୋଭିସିଲ୍ଡ ଡୋଜ୍ ବ୍ୟବଧାନ ବିବାଦ ସଂକ୍ରାନ୍ତରେ ସ୍ପଷ୍ଟୀକରଣ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିସିଲ୍ଡ ଟିକାର ଦୁଇ ଡୋଜ୍ ମଧ୍ୟରେ ବ୍ୟବଧାନ ବଢ଼ାଯାଇଥିବା ନିଷ୍ପତ୍ତି ଅତି ସୁସ୍ପଷ୍ଟ ଏବଂ ବିଜ୍ଞାନସମ୍ମତ ତଥ୍ୟାବଳୀ ଆଧାରିତ ବୋଲି ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ଡାକ୍ତର ହର୍ଷବର୍ଦ୍ଧନ ଟ୍ୱିଟ୍ କରି କହିଛନ୍ତି। ସୂଚନାଯୋଗ୍ୟ, ଗତକାଲି ମଧ୍ୟ କେନ୍ଦ୍ର ସରକାର ଟିକାକରଣ ପରାମର୍ଶଦାତା କମିଟିର ମୁଖ୍ୟ ଡାକ୍ତର ଏନ୍.କେ. ଆରୋରା ଏକଥା ଟ୍ୱିଟ୍ କରି ସୂଚନା ଦେଇଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କହିଛନ୍ତି, ଅତି ପ୍ରାଞ୍ଜଳ ଭାବେ ବିଜ୍ଞାନ ସମ୍ମତ ତଥ୍ୟାବଳୀକୁ ଭିତ୍ତି କରି କୋଭିସିଲ୍ଡର ଦୁଇ ଡୋଜ୍ ମଧ୍ୟରେ ଅନ୍ତର ବୃଦ୍ଧି କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ତଥ୍ୟାବଳୀ ମୂଲ୍ୟାୟନ କରିବା ନିମନ୍ତେ ଭାରତର ବଳିଷ୍ଠ ବ୍ୟବସ୍ଥା ରହିଛି। ଏଭଳି ଗୋଟାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ରାଜନୀତିକରଣ କରିବା ଉଚିତ ଦୁଃଖଦାୟକ। ନମ୍ବର 10, ମିଜୋରାମର ଶରଣ ପଶିଛନ୍ତି ମିଆଁମାର ପ୍ରଦେଶର ମୁଖ୍ୟମନ୍ତ୍ରୀ ଓ ଅନ୍ୟ 9000 ଜନତା। ସେନାବାହିନୀ ସରକାର କଳ ଅକ୍ତିଆର କରିବା ପରେ ମିଆଁମାରରେ ଚୀନ୍ ପ୍ରଦେଶର ମୁଖ୍ୟମନ୍ତ୍ରୀ ସିଲାଇ ଲିଆନ୍ ଲୁଆଇ ମିଜୋରାମରେ ଶରଣ ପଶିଥିବା କଥା ବୁଧବାର ଦିନ ରାଜ୍ୟ ଗୃହ ମନ୍ତ୍ରାଳୟ କହିଛି। 2016ରେ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ ସଲାଇ ଲିଆନ୍ ଲୁଆଇ ପ୍ରାଦେଶିକ ରାଜଧାନୀ ଅଜୱାଲଠାରୁ 185 କିଲୋମିଟର ଦୂରରେ ସୀମାନ୍ତ ସହର ଚମ୍ପାଇ ଦେଇ ସୋମବାର ରାତିରେ ଭାରତକୁ ଆସିଛନ୍ତି। କେବଳ ସେତିକି ନୁହେଁ, ଫେବୃଆରୀ ପ୍ରାରମ୍ଭରୁ ମିଆଁମାରରେ ସେନା ସରକାରୀ କ୍ଷମତା ଦଖଲ କରିବା ପରଠାରୁ 9247 ଜଣ ମିଆଁମାର ନାଗରିକ ଆଶ୍ରୟ ନିମନ୍ତେ ମିଜୋରାମରେ ପ୍ରବେଶ କରିଛନ୍ତି। ସିଲାଇ ଲିଆନ୍ ଲୁଆଇ ସମେତ ସେଠାକାର ନ୍ୟାସନାଲ ଲିଗ୍ ଫର୍ ଡେମୋକ୍ରାସିର ଅନ୍ୟ 23 ଜଣ ବିଧାୟକ ମଧ୍ୟ ଉପରୋକ୍ତ ନାଗରିକଙ୍କ ଭଳି ମିଜୋରାମରେ ଆଶ୍ରୟ ନେଇଛନ୍ତି। ନମ୍ବର 11, ଜୁନ୍ 17ରେ ଶେନଝୋଉ ମହାକାଶଯାନରେ ତିନି ଜଣ ମହାକାଶଚାରୀଙ୍କୁ ମହାକାଶ କେନ୍ଦ୍ର ନିର୍ମାଣ ଲାଗି ପଠାଇବ ଚୀନ୍। ଗୁରୁବାର ସକାଳ 9ଟା 22ରେ ଗୋବି ମରୁଭୂମିରୁ ଉତ୍କ୍ଷେପଣ ହେବାକୁ ଥିବା ମହାକାଶଯାନରେ ଚୀନ୍ ତିନି ଜଣ ମହାକାଶଚାରୀଙ୍କୁ ପ୍ରେରଣ କରିବ ବୋଲି ଚାଇନା ମ୍ୟାନଡ୍ ସ୍ପେସ୍ ଏଜେନ୍ସିର ଜଣେ ଅଧିକାରୀ କହିଛନ୍ତି। ମାନବବାହୀ ମହାକାଶଯାନ ଶେନଝୋଉ, ଚୀନ୍ ଭାଷାରେ ଏହାର ଅର୍ଥ ନୈସର୍ଗିକ ପୋତକୁ ଉତ୍ତର ପଶ୍ଚିମ ଚୀନ୍ସ୍ଥିତ ଜିଉକ୍ୱାନ୍ ସାଟେଲାଇଟ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯିବ ବୋଲି ବୁଧବାର ଦିନ ସିଏମ୍ଏସ୍ଏସ୍ କହିଛି।